ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ପଞ୍ଚାୟତର ଭୀମେଶ୍ୱର ଶୈବପୀଠ ନିକଟରେ ଥିବା ଭୀମେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରୀଙ୍କ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। କଲେଜ ଅଧ୍ୟକ୍ଷ ନିରୋଦ କୁମାର ମହାନ୍ତି ଅଧ୍ୟକ୍ଷତା କରି ତାଙ୍କ ବକ୍ତବ୍ୟରେ ଛାତ୍ରୀମାନେ ନିଜର ସୁରକ୍ଷା ପାଇଁ ଆତ୍ମରକ୍ଷା ତାଲିମ କୌଶଳ ଶିକ୍ଷା କରିବା ନିହାତି ଅପରିହାର୍ଯ୍ୟ ବୋଲି କହିଥିଲେ। ଏହି ଆତ୍ମରକ୍ଷା କୌଶଳ ଅଧିକ ବ୍ୟାପକ କରାଯାଇପାରିଲେ ଛାତ୍ରୀଙ୍କ ପ୍ରତି ଘଟୁଥିବା ଶାରୀରିକ ଓ ମାନସିକ ନିର୍ଯାତନା ହ୍ରାସ ପାଇବ ବୋଲି ସେ ମତବ୍ୟକ୍ତ କରିଥିଲେ। 8 ଦିନିଆ ଶିବିରର ଭାରପ୍ରାପ୍ତ ଅଧିକାରୀ ଆରତୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବରିଷ୍ଠ ଶିକ୍ଷକ ଭବେନ୍ଦ୍ର କୁମାର ମହାନ୍ତିଙ୍କ ସଂଯୋଜନାରେ ଶିବିର ପରିଚାଳିତ ହେଉଛି। ପ୍ରଶିକ୍ଷିକା ସୁଭଦ୍ରା ମହାରଣା ଆତ୍ମରକ୍ଷାର ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଶିବିରାର୍ଥୀଙ୍କୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଜିତ କୁମାର ଆଚାର୍ଯ୍ୟ, ଚିନ୍ମୟ ରଥ, ନମିତା ମଣ୍ଡଳ, ରଶ୍ମିରେଖା ରାଉତ ପ୍ରଭୃତି ଅଧ୍ୟାପକ ଅଧ୍ୟାପିକା ସଚେତନ କରିବା ସଙ୍ଗେ ସଙ୍ଗେ ଛାତ୍ରୀଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ମମତା ଦାସ, ଉପେନ୍ଦ୍ରନାଥ ଜେନା, ଦୀପକ ପ୍ରଧାନ ଆଦି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରୀ ସାଗରିକା ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।